ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ଛତ୍ରପତି ମହାରାଜଙ୍କ ଉଦାରତା। ଦିନେ ରାତିରେ ଛତ୍ରପତି ଶିବାଜୀ ଶୋଇଥାନ୍ତି। ଗୋଟିଏ 14-15 ବର୍ଷର ବାଳକ କୌଣସି ପ୍ରକାରେ ତାଙ୍କ ଶୟନ କକ୍ଷରେ ଲୁଚି ଲୁଚି ପହଞ୍ଚିଗଲା। ସେ ଶିବାଜୀଙ୍କୁ ମାରିଦେବା ଉଦ୍ଦେଶ୍ୟରେ ଖଣ୍ଡା କାଢ଼ିଲା, କିନ୍ତୁ ଖଣ୍ଡାରେ ହାଣିବା ପାଇଁ ହାତ ବଢ଼ାଇବା ମାତ୍ରେ ପଛପଟରୁ ତାନାଜୀ ତା ହାତ ଧରି ପକାଇଲେ। ଛତ୍ରପତିଙ୍କ ବିଶ୍ୱସ୍ତ ସେନାପତି ତାନାଜୀ ସେହି ପିଲାଟିକୁ ପ୍ରଥମରୁ ଦେଖିନେଇଥିଲେ, କିନ୍ତୁ ସେ ତା ପଛରେ ଲୁଚି ଲୁଚି ଦେଖିବାକୁ ଚାହୁଁଥିଲେ ଯେ ସେ କ'ଣ କରିବାକୁ ଚାହୁଁଛି। ଶିବାଜୀଙ୍କ ନିଦ ଭାଙ୍ଗିଗଲା। ସେ ବାଳକଟିକୁ ପଚାରିଲେ, ତୁମେ କିଏ? ଏଠାକୁ କାହିଁକି ଆସିଛ? ବାଳକଟି କହିଲା, ମୋ ନାଁ ମାଲୋଜୀ। ମୁଁ ଆପଣଙ୍କୁ ହତ୍ୟା କରିବାକୁ ଆସିଥିଲି। ଶିବାଜୀ କହିଲେ, ତୁମେ ମୋତେ କାହିଁକି ମାରିବାକୁ ଚାହୁଁଛ? ମୁଁ ତୁମର କ'ଣ କ୍ଷତି କରିଛି? ବାଳକଟି କହିଲା, ଆପଣ ମୋର କୌଣସି କ୍ଷତି କରିନାହାନ୍ତି, କିନ୍ତୁ ମୋ ମା ବହୁଦିନ ହେଲା ଖାଇବାକୁ ନ ପାଇ ଉପାସରେ ରହିଛି। ଆମେ ବହୁତ ଗରିବ। ଆପଣଙ୍କ ଶତ୍ରୁ ସୁଭାଗ ରାୟ ମୋତେ କହିଛନ୍ତି ଯେ ଯଦି ମୁଁ ଆପଣଙ୍କୁ ମାରିଦେବି, ତେବେ ସେ ମୋତେ ବହୁତ ଧନ ଦେବେ। ଏତିକିରେ ତାନାଜୀ କହି ଉଠିଲେ, ଦୁଷ୍ଟ ବାଳକ, ଧନ ଲୋଭରେ ତୁ ମହାରାଷ୍ଟ୍ରର ଉଦ୍ଧାରକଙ୍କୁ ବଧ କରିବାକୁ ଚାହୁଁଥିଲୁ। ଏବେ ମରିବାକୁ ପ୍ରସ୍ତୁତ ହେଇଯା। ନିର୍ଭୀକ ବାଳକ ତିଳେ ମାତ୍ର ଡରିଲା ନାହିଁ। ସେ ତାନାଜୀଙ୍କ ପରିବର୍ତ୍ତେ ଶିବାଜୀଙ୍କୁ କହିଲା, ମହାରାଜ, ମୁଁ ମରିବାକୁ ଡରୁନାହିଁ। ମୋର ମରିବାର ଚିନ୍ତା ମଧ୍ୟ ନାହିଁ। କିନ୍ତୁ ମୋର ମା ବେମାର ଏବଂ କେତେ ଦିନରୁ ଭୋକିଲା ଅଛି। ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ଆପଣ ମୋତେ ଥରେ ମାତ୍ର ଘରକୁ ଯିବାକୁ ଦିଅନ୍ତୁ। ମାର ଚରଣରେ ପ୍ରଣାମ କରି ମୁଁ ପୁଣି ଆପଣଙ୍କ ପାଖକୁ ଫେରିଆସିବି। ମୁଁ ଆପଣଙ୍କୁ ମାରିବାକୁ ଚେଷ୍ଟା କରିଛି, ତେଣୁ ଆପଣ ମୋତେ ମାରିବେ, ଏହା ତ ଯୁକ୍ତିଯୁକ୍ତ କଥା। କିନ୍ତୁ ମୋତେ କିଛି ସମୟ ଦିଅନ୍ତୁ। ତାନାଜୀ କହିଲେ, ତୁ ଆମକୁ କଥାରେ ଭୁଲାଇ ଖସି ଯାଇପାରିବୁ ନାହିଁ। ବାଳକଟି କହିଲା, ମୁଁ ଖସି ପଳାଇ ଯିବି ନାହିଁ। ମୁଁ ମରାଠା। ମରାଠା କେବେ ହେଲେ ମିଛ କହେ ନାହିଁ। ଶିବାଜୀ ଏହା ଶୁଣି ତାକୁ ଘରକୁ ଯିବାକୁ ଅନୁମତି ଦେଲେ। ବାଳକଟି ଘରକୁ ଗଲା। ତା ପରଦିନ ସକାଳୁ ଛତ୍ରପତି ଶିବାଜୀ ରାଜଦରବାରରେ ସିଂହାସନରେ ବସିଥିବା ସମୟରେ ଦ୍ୱାରପାଳ ଆସି ସୂଚନା ଦେଲା ଯେ ଜଣେ ବାଳକ ମହାରାଜଙ୍କ ଦର୍ଶନ କରିବାକୁ ଚାହୁଁଛି। ବାଳକକୁ ଡକାଗଲା। ସେ ଥିଲା ସେହି ବାଳକ ମାଲୋଜୀ। ମାଲୋଜୀ ଦରବାରକୁ ଆସି ଛତ୍ରପତିଙ୍କୁ ପ୍ରଣାମ କଲା ଓ କହିଲା, ମହାରାଜ, ମୁଁ ଆପଣଙ୍କ ଉଦାରତା ପାଇଁ କୃତଜ୍ଞ। ମାକୁ ଦେଖି ଆସିଲି। ଏବେ ଆପଣ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତୁ। ଛତ୍ରପତି ମହାରାଜ ସିଂହାସନରୁ ଉଠି ପଡ଼ିଲେ ଏବଂ ବାଳକକୁ ଆନନ୍ଦରେ କୁଣ୍ଢେଇ ପକେଇ କହିଲେ, ଯଦି ତୁମ ପରି ବୀର ଓ ସଚୋଟ ଲୋକମାନଙ୍କୁ ପ୍ରାଣଦଣ୍ଡ ଦିଆଯିବ, ତେବେ ଦେଶରେ ରହିବ କିଏ? ତୁମ ପରି ବାଳକ ତ ମହାରାଷ୍ଟ୍ରର ଭୂଷଣ। ବାଳକ ମାଲୋଜୀ ଶିବାଜୀଙ୍କ ସେନାରେ ନିଯୁକ୍ତ ହେଲା। ଛତ୍ରପତି ତା ମାର ଚିକିତ୍ସା ପାଇଁ ରାଜବୈଦ୍ୟଙ୍କୁ ପଠେଇଲେ ଏବଂ ବହୁତ ଧନ ତାକୁ ଉପହାର ରୂପେ ପ୍ରଦାନ କଲେ। ବାଳକଟି ତାର ସଚୋଟତା ପାଇଁ ମୃତ୍ୟୁଦଣ୍ଡରୁ ବଞ୍ଚିଗଲା। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କ୍ଷେତ୍ରରେ ସଚୋଟତା ପୂର୍ବକ କାର୍ଯ୍ୟ କଲେ କେବେ ବି ବିପଦର ସମ୍ମୁଖୀନ ହେବେ ନାହିଁ। ଏବଂ ବନ୍ଧୁଗଣ, ଆଉ ଗୋଟିଏ କଥା ମନେ ରଖିଥିବେ, ସଚୋଟ ବ୍ୟକ୍ତିଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ସଦାସର୍ବଦା ରହିଥାଏ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।